ହାଇବ୍ରିଡ୍ ଧାନ ନଡ଼ା କେଉଁ ନଡ଼ା?
ହାଇବ୍ରିଡ୍ ଧାନ।
ମାନେ ହାଇବ୍ରିଡ୍ ଧାନ ନଡ଼ାରେ ବି ଏଇଭଳି ଭାବରେ ଛତୁ ଅମଳ ହେଇପାରୁଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇଭଳି ଫାର୍ମିଂ ଭିଡ଼ିଓ ଦେଖିବା ପାଇଁ ବେଷ୍ଟ ଫାର୍ମିଂକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଜଣେ ସଫଳ ମହିଳା ଛତୁ ଚାଷୀଙ୍କ ପାଖରେ। ତେବେ ଆମେ ଆସିକି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ରତାଇ ପଞ୍ଚାୟତର ରତାଇ ଗ୍ରାମରେ। ଏଠାରେ ଜଣେ ମହିଳା ଛତୁ ଚାଷୀଙ୍କ ଠାରୁ ଆସନ୍ତୁ ପଚାରି ବୁଝିବା, ଛତୁ ଚାଷ କରି ସେ ମାସକୁ କେତେ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ସେଇ ମ୍ୟାଡ଼ାମ ପାଖରେ ପହଞ୍ଚିଛୁ। ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ସର୍ବପ୍ରଥମେ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ବେବିତା ଜେନା କହୁଛି, ବାଲିଆପାଳ ବ୍ଲକର ରତେଇ ପଞ୍ଚାୟତର।
ତ ମ୍ୟାଡ଼ାମ, ଆପଣ ସର୍ବପ୍ରଥମେ ଏଇ ଯେଉଁ ଛତୁ ଚାଷ କରିବା ପାଇଁକି ଇଚ୍ଛା କାହିଁକି କଲେ?
ଛତୁ ଚାଷ ଘର ପାଖରେ ବୁଲାବୁଲି କରୁଛେ, ଭାତ ରାନ୍ଧା କରୁଛେ, ସେଇଥିପାଇଁ ଛତୁ ଚାଷ କରିବା ପାଇଁ ଇଚ୍ଛା କଲି ଆଉ।
ମାନେ ଯେଉଁ ବଳକା ଟାଇମ୍ ଆପଣଙ୍କର ରହୁଛି, ସେଇ ବଳକା ଟାଇମ୍କୁ ଆପଣ ବିନିଯୋଗ କରି ଛତୁ ଚାଷ କରି କିଛି ଅର୍ଥ ଉପାର୍ଜନ କରିବା ପାଇଁ ଆପଣ ଏଇ ଛତୁ ଚାଷକୁ କଲେ। ମ୍ୟାଡ଼ାମ, ଆପଣ ଛତୁ ଚାଷ କରିବା ସହିତ ଘରେ ଆଉ କ'ଣ କ'ଣ କରନ୍ତି?
ଟେଲରିଂ କରେ, ରୋଷେଇ କରେ।
ତ ଆପଣ ଏଇ ଯେଉଁ ଛତୁ ଚାଷ ସର୍ବପ୍ରଥମେ କଲେ, ପାଖାପାଖି କେତେ ଟଙ୍କା ଇନଭେଷ୍ଟ କରିକି ଆରମ୍ଭ କରିଥିଲେ?
10,000 ଟଙ୍କାଠୁ ଇନଭେଷ୍ଟ କରିଥିଲି।
ତ ଏଇ ଛତୁ ଚାଷକୁ ଆପଣ ନିଜେ କରନ୍ତି ନା ଆପଣଙ୍କୁ କିଏ ହେଲ୍ପ କରନ୍ତି?
ନା, ମୋ ସ୍ୱାମୀ ସହ ସହଯୋଗ।
ସହଯୋଗୀ ଦୁଇ ଜଣ ମିଶିକି, ମାନେ କହିବା ପାଇଁ ଗଲେ ପାରିବାରିକ ମାନେ ଚାଷ ଏଇଟା, ନିଜ ଘରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ମିଶିକି ଚାଷ।
ମିଶିକି କରେ।
ତ ପ୍ରଥମେ ଯେତେବେଳେ ଆପଣ ଚାଷ ଆରମ୍ଭ କଲେ, 10,000 ଟଙ୍କାରେ ଆରମ୍ଭ କରିଥିଲେ, ତ ପ୍ରଥମେ ଆପଣ କେତେଟି ବେଡ଼୍ ସର୍ବପ୍ରଥମେ ପକାଉଥିଲେ?
ପ୍ରଥମ 10ଟି ପକଉଥିଲେ।
ଏ ଯେଉଁ ପ୍ରଥମେ ଆପଣ 10ଟି ବେଡ଼୍ ପକେଇଲେ, କିଛି ଲାଭ ସେଥିରୁ ପାଇଲେ? ପ୍ରତ୍ୟେକ ଦିନ ଯେଉଁ 10ଟି ବେଡ଼୍ ପକେଇଲେ, କିଛି ଲାଭ ପାଇଲେ ସେଥିରୁ?
ଲାଭ ସେମିତି ହେଲାଠୁ ଦେଖିକି ଆଉ ଟିକେ 20ଟି ବଢ଼ିଲେ।
ଆଉ ଟିକେ ଆଗକୁ ବଢ଼ିବା ପାଇଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ ସେ 10ଟି ବେଡ଼୍ରୁ ଚାଷ ଆରମ୍ଭ କରିଥିଲେ। ଆଉ 10ଟି ବେଡ଼୍ରୁ ଯେତେବେଳେ ସିଏ ଲାଭ ପାଇଲେ, ତାପରେ ସେ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଦିନ 20ଟି ବେଡ଼୍ ପକାଉଛନ୍ତି। ମ୍ୟାଡ଼ାମ୍, ଯଦି 20ଟି ବେଡ଼୍ ଆପଣ ପ୍ରତ୍ୟେକ ଦିନ ପକାଉଛନ୍ତି, ତାହେଲେ ଆପଣଙ୍କର ଅମଳ ଡେଲି କେତେ କେଜି ଛତୁ ହେଇପାରୁଛି?
ପ୍ରଥମ ହଉଥିଲା 7ରୁ 8, 10 ଭିତରେ, ଆଉ 15ରୁ 17, 18 ଭିତରେ।
ଏଇଭଳିଆ ହେଉଛି। ଏଇ ଯେଉଁ ଛତୁକୁ ଆପଣ ମାର୍କେଟିଂ କେଉଁଠାରେ କରୁଛନ୍ତି, ନା ନିଜେ କେଉଁଠାରେ ବିକ୍ରି କରୁଛନ୍ତି, ନା କୌଣସି ବେପାରୀକି ଆପଣ ଦେଉଛନ୍ତି?
ନିଜେ ଘର ପାଖରେ ଯିଏ ନେଲା ନେଲା, ନାଇଁ ତ ଦୋକାନ ସିମ୍ବିଳିଆରେ ଦେଇଦିଆ।
ମାନେ ପାଖ ମାର୍କେଟରେ ଆପଣ ଦେଉଛନ୍ତି। ତ ମ୍ୟାଡ଼ାମ୍, ଆପଣ ଯେଉଁ ମାନେ ବେଡ଼୍ ପକାଉଛନ୍ତି, ତ ବର୍ତ୍ତମାନ ତ ନଡ଼ାର ଚାହିଦା ବହୁତ ରହିଲାନି, ନଡ଼ାର ଦାମ ବହୁତ ହେଲାନି।
ଦଉଛନ୍ତି। ଆଜ୍ଞା।
ତ ପାଖାପାଖି ଆପଣ ଯେତେବେଳେ ଗୋଟିଏ ବେଡ଼୍ କମ୍ପ୍ଲିଟ୍ କରୁଛନ୍ତି, ମଞ୍ଜି ଏବଂ ଖାଦ୍ୟ ଏବଂ ନଡ଼ା ସହିତ ଗୋଟିଏ ବେଡ଼୍ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ଆସୁଛି?
50ରୁ 60 ଭିତରେ ଯାଉଛି।
50ରୁ 60 ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ଗୋଟିଏ ବେଡ଼୍ର ଲାଭ କେତେ ଟଙ୍କା ପାଉଛନ୍ତି?
ଲାଭ ଏଇ 40ରୁ 50 ଭିତରେ ପାଉଛି।
ମାନେ 60 ଟଙ୍କା ଖର୍ଚ୍ଚ କଲା ପରେ ଆପଣ 40ରୁ 50 ଟଙ୍କା ଲାଭ ପାଉଛନ୍ତି।
ଆଜ୍ଞା।
ପାଖାପାଖି ଆପଣ ଗୋଟିଏ ବେଡ଼୍ରୁ କେତେ ଗ୍ରାମର ଛତୁ ଅମଳ କରିପାରୁଛନ୍ତି?
ସବୁଠୁ ସମାନ ବାହାରେନି, କେଡ଼ା 700, କେଡ଼ା 800, କେଡ଼ା 900, 1000।
ତ ପାଖାପାଖି ଯଦି ଆମେ ବଜାରର ରେଟ୍ କଥା କହିବା, ତାହେଲେ 160 ଟଙ୍କା ପାଖାପାଖି ଆପଣଙ୍କ ଛତୁର ରେଟ୍ ରହୁଛି।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, 160 ଟଙ୍କା କେଜି ଯଦି ଆମର ଛତୁ ରହୁଛି, ତ ପାଖାପାଖି 110ରୁ 120 ଟଙ୍କା ପର୍ଯ୍ୟନ୍ତ ସେ ଗୋଟିଏ ବେଡ଼୍ରୁ ପାଉଛନ୍ତି ଏବଂ ସେଥିରୁ 60 ଟଙ୍କା ମାଇନସ୍ କଲା ପରେ ସେ 30ରୁ 40, 45 ଟଙ୍କା ପର୍ଯ୍ୟନ୍ତ ସେ ଲାଭ ପାଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କର ଷ୍ଟ୍ରକ୍ଚର କେଉଁଭଳି ଭାବରେ ହେଇଛି ଏବଂ ବେଡ଼୍ କେଉଁଭଳି ଭାବରେ ପଡ଼ିଛି, ଆଉ କେତେ ଦିନ ଛତୁ ବେଡ଼୍ରେ କେଉଁଭଳି ଭାବରେ ଛତୁ ଅମଳ ଆସିଛି, ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମ୍ୟାଡ଼ାମଙ୍କର ଫାର୍ମରେ ପହଞ୍ଚିଛୁ। ମୁଁ ଆପଣମାନଙ୍କୁ ଦେଖେଇବି କିଛି ମ୍ୟାଡ଼ାମଙ୍କର ଫାର୍ମରେ। ଦେଖନ୍ତୁ, ସେ ମାନେ କମ୍ ଖର୍ଚ୍ଚରେ କେଉଁଭଳି ଭାବରେ ଗୋଟେ ସେଟଅପ୍ କରିଛନ୍ତି, ବହୁତ ଭଲ ସେଟଅପ୍ କରିଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ଫାର୍ମ ବନେଇଛନ୍ତି, ଏଥିରେ କେତୋଟି ବେଡ଼୍ ପଡ଼ିପାରିବ? ସମୁଦାୟ କେତୋଟି ବେଡ଼୍ ପଡ଼ିପାରିବ?
ଏଥିରେ 400ଟା ବେଡ୍ ପଡ଼ିଛି।
400ଟି ବେଡ଼୍ ପଡ଼ିପାରିବ ନାଇଁ? ଦେଖନ୍ତୁ ଦର୍ଶକ ବନ୍ଧୁ, 400ଟି ବେଡ଼୍ ପଡ଼ିବାର ଗୋଟିଏ ଫାର୍ମ ବନେଇଛନ୍ତି। ଆଉ ଏଥିରେ ସେ ସବୁଠୁ ଲୋ ବଜେଟ୍ ଇନଭେଷ୍ଟ କରୁଛନ୍ତି। ଦେଖନ୍ତୁ, ଉପରେ ସେ କେବଳ ଯେଉଁ ଆମର ଲୁଗା ବା ବାସନା କନା ପୁରୁଣା ଲୁଗା ପକେଇଛନ୍ତି, ତା ଉପରେ ସେ ଗୋଟେ 50 mmର ନେଟ୍ ପକେଇଛନ୍ତି।
ଯେଉଁଥିରେ କି ଲୁଗାଟି ଦେବା କାରଣ ହେଉଛି ଉପରୁ ଯେଉଁ ସନଲାଇଟ୍ଟି ଆସୁଛି, ଯାହାଫଳରେ ବେଡ଼୍ ଉପରେ ଡାଇରେକ୍ଟ ସନଲାଇଟ୍ ପଡ଼ିବ ନାହିଁ ଏବଂ ୟା ଭିତରେ ଟିକେ ଛାଇ ରହିବ। ଆଉ ତା ଉପରେ କ'ଣ କରିଛନ୍ତି ନା ଗୋଟେ ସେଡ଼ନେଟ୍ ଦେଇଛନ୍ତି, ଯାହାଫଳରେ ସାଇଡ଼୍ରେ ତାଙ୍କର ଯେଉଁ ଗଛ ଅଛି, ଗଛପତ୍ର ପଡ଼ି ଫାର୍ମ ଭିତରକୁ ଆଉ ଅଳିଆ ହେବ ନାହିଁ। ଆଉ ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ହେଇକି ବି ତା ଭିତରେ ଠୋପା ଠୋପା ପାଣି ପଡ଼ୁଛି ତଳେ। ତାଙ୍କର ଯେହେତୁ ବାଲି ଏରିଆ, ସମୁଦ୍ର ଉପକୂଳୀୟ ଅଞ୍ଚଳ, ତ ବର୍ଷା ହେଲେ ବି କୌଣସି ଅସୁବିଧା ନାହିଁ। ତାଙ୍କର ହ୍ୟୁମିଡ଼ିଟି ଏବଂ ଟେମ୍ପରେଚର୍ ଠିକ୍ ଭଲ ଭାବରେ ମେଣ୍ଟେନ୍ ହେଇପାରୁଛି। ଆଉ ସିଏ ଦୁଇଟି ଥାକ ବିଶିଷ୍ଟ ଭାଡ଼ି ବନେଇଛନ୍ତି। ସମୁଦାୟ ତାଙ୍କର 10ଟି ପାଖାପାଖି ଭାଡ଼ି ବନେଇଛନ୍ତି, ଯେଉଁଥିରେ ସେ 400ଟି ବେଡ଼୍ ପକାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କର କେତେ ଦିନ ବେଡ଼୍ରେ କେଉଁଭଳି ଭାବରେ ଅମଳ ଆସିଛି। ତ ମ୍ୟାଡ଼ାମ, ଏଇ ଯେଉଁ ବେଡ଼୍ଟି ପକେଇଛନ୍ତି, ଆପଣଙ୍କର କେତେ ଦିନର ବେଡ଼୍?
12 ଦିନର ବେଡ଼।
ତ ଏଥିରୁ କେଉଁଭଳି ଭାବରେ ଅମଳ ଆସିଛି ଦର୍ଶକ ବନ୍ଧୁ ଦେଖନ୍ତୁ। ତ 12 ଦିନରେ ଆପଣ ଏଥିରୁ କିଛି ଛତୁ ଅମଳ କରିଛନ୍ତି ନା ମାନେ ନୂଆ ଅମଳ ହେବ?
ନା, ଆଜି ତୋଳା ହେଇଛି।
ଏଥିରୁ ତୁଳା ହେଇଛି। ତ ତୁଳା ହେଲା ପରେ ବି ଆହୁରି ଏଇଭଳି ଭାବରେ ଛତୁ ଅଛି। ଦର୍ଶକ ବନ୍ଧୁ ଦେଖନ୍ତୁ କେଉଁଭଳି ଭାବରେ ଛତୁ ତୋଳି ସାରିଲା, ଗୋଟିଏ ରାଉଣ୍ଡ ସେ ତୋଳି ସାରିଲା ପରେ ବି ମଧ୍ୟ କେଉଁଭଳି ଭାବରେ ଛତୁ ଅଛି। ମ୍ୟାଡ଼ାମ, ଆପଣ କ୍ରସ୍ ବେଡ଼୍ କାହିଁକି ପକାଉଛନ୍ତି? ମାନେ ପାରାଲାଲ ବେଡ଼୍ ଠୁ କ'ଣ କ୍ରସ୍ ବେଡ଼୍ରେ ଭଲ ଅମଳ ଆସୁଛି?
ହଁ, ଏଇନେ ଭଲ ଆସୁଛି ବୋଲି ପକଉଛି।
ମାନେ କେଉଁ ଟାଇମ୍ ଆପଣଙ୍କର କେଉଁଥିରେ ଅଧିକା ଯାଉଛି, କ୍ରସ୍ରେ ନା ପାରାଲାଲରେ?
ନାଇଁ, ଏଇନା ବେଶୀ ଯାଉନି।
ସମୟ ଯାଉନାହିଁ, କିନ୍ତୁ ଆପଣଙ୍କ ଛତୁ ଅମଳ ଭଲ ହେଉଛି।
ନା, ଭଲ ଆସୁଛି।
ତ ଦର୍ଶକ ବନ୍ଧୁ, ସିଏ ପାରାଲାଲ ବେଡ଼୍ ପକାଉନାହାନ୍ତି, କେବଳ କ୍ରସ୍ ବେଡ଼୍ ପକାଉଛନ୍ତି, ଯେହେତୁ ତାଙ୍କର ଏଥିରେ ଅମଳ ଭଲ ଆସୁଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ଗୋଟେ ବେଡ଼୍ରେ କେଉଁଭଳି ଭାବରେ ଅମଳ ଆସିଛି।
13 ଦିନର ବେଡ଼।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ମ୍ୟାଡ଼ାମଙ୍କର 13 ଦିନ ବେଡ଼୍ରେ କେଉଁଭଳି ଭାବରେ ଆମର ଯେଉଁ କହୁ କ୍ୟାପ୍, ମାନେ ଛତୁର ଯେଉଁ ବଲଭାଲଟି ଛାଡ଼ିଲା ପରେ କ୍ୟାପ୍ ହୁଏ, ତ ସିଏ କ୍ୟାପ୍ ମାଲ କେଉଁଭଳି ଭାବରେ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଛତୁ ଆସିଛି। ତ ମ୍ୟାଡ଼ାମ, ଏଇ ଯେଉଁ ନଡ଼ାଟା ଆପଣ ୟୁଜ୍ କରିଛନ୍ତି, ଇଏ ଆମର ଜଳ ଧାନ ନଡ଼ା ନା ଆମର ହାଇବ୍ରିଡ୍ ଧାନ ଯେଉଁଟା କୁହନ୍ତି, ହାଇବ୍ରିଡ୍ ଧାନ ନଡ଼ା, କେଉଁ ନଡ଼ା?
ହାଇବ୍ରିଡ୍ ଧାନ।
ମାନେ ହାଇବ୍ରିଡ୍ ଧାନ ନଡ଼ାରେ ବି ଏଇଭଳି ଭାବରେ ଛତୁ ଅମଳ ହେଇପାରୁଛି।
ଆଜ୍ଞା।
ଦର୍ଶକ ବନ୍ଧୁ ଦେଖନ୍ତୁ, ହାଇବ୍ରିଡ୍ ନଡ଼ା, ଯେଉଁ ନଡ଼ା ଅନେକ ଛତୁ ଚାଷୀମାନେ ସେଥିରେ ଛତୁ ଚାଷ କରିବା ପାଇଁ ମାନେ ଇଚ୍ଛା କରନ୍ତିନି, କୁଆଡ଼େ ଛତୁ ପ୍ରଡ଼କ୍ସନ୍ ଆସିବ ନାହିଁ, ତ ମ୍ୟାଡ଼ାମ୍ ତାକୁ ମଧ୍ୟ ସଫଳ କରିକି ଦେଖାଇଛନ୍ତି। ହାଇବ୍ରିଡ୍ ନଡ଼ାରେ ମଧ୍ୟ ଭଲ ଛତୁ ଅମଳ କରିପାରିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଦେଖିବା ଆଉ ବେଡ଼୍ରେ କେଉଁଭଳି ଭାବରେ ଛତୁ ପ୍ରଡ଼କ୍ସନ୍ ଆସିଛି।
ଇଏ ବି ଆମର 13 ଦିନର ବେଡ଼ ଦେଖନ୍ତୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ବି 13 ଦିନର ବେଡ଼୍। କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେଇ ବେଡ଼୍କୁ ଦେଖେଇବେ କେଉଁଭଳି ଭାବରେ ଛତୁ ଅମଳ ଆସିଛି ଦେଖନ୍ତୁ। ଯଦି ଆପଣ ହିସାବ କରିବେ, ଗୋଟିଏ ବେଡ଼୍ରେ ପାଖାପାଖି 40ରୁ 50ଟି କଢ଼ କେଉଁଭଳି ଭାବରେ ଆସିଛି ଦେଖନ୍ତୁ। ଇଏ ମଧ୍ୟ ସେଇ ହାଇବ୍ରିଡ୍ ନଡ଼ା, ଯେଉଁ ହାଇବ୍ରିଡ୍ ନଡ଼ାରେ ପାଳ ଛତୁ କେଉଁଭଳି ଭାବରେ ଅମଳ ଆସିଛି ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ଆସିଛି ଦେଖନ୍ତୁ। ଏଠି କିଛି କାଚ ବାଟି ଭଳିଆ ଛତୁ ହେଇସାରିଲାଣି ଦେଖନ୍ତୁ। ଆଉ ଏଇଠାରେ ମଧ୍ୟ ଗୋଟିଏ ଛତୁ ଫୁଟନ୍ତା ଅବସ୍ଥାକୁ ଆସିଯାଇଛି। ଆଉ ଏଇଠାରେ ଦେଖନ୍ତୁ କେଉଁଭଳି ଭାବରେ ସୁନ୍ଦର ଭାବରେ ବେଡ଼୍ରେ ଦୁଇ ସାଇଡ଼୍ରେ ଏବଂ ଚାରି ସାଇଡ଼୍ରେ ମଧ୍ୟ ଛତୁ ଆସିଛି ଏବଂ କିଛି ଜାଗାରେ ଦେଖନ୍ତୁ ଛୋଟ ଛୋଟ ହେଇଛି ଦେଖନ୍ତୁ। ଇଏ ଆହୁରି 2 ଦିନ ଭିତରେ ଇଏ ଆହୁରି ବଡ଼ ହେଇଯିବ। ଆଉ ବହୁତ ସୁନ୍ଦର ଭାବରେ ଅମଳ ହେଇଛି। ମ୍ୟାଡ଼ାମ ମାନେ ଯେଉଁ ହାଇବ୍ରିଡ଼ ନଡ଼ାରେ ଏତେ ସୁନ୍ଦର ଭାବରେ ଛତୁ ଚାଷ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାରଣ ଯେତେବେଳେ ଅନେକ ବଡ଼ ବଡ଼ ଛତୁ ଚାଷୀମାନେ ହାଇବ୍ରିଡ଼ ନଡ଼ାରେ ଚାଷ କରିବା ପାଇଁ ମାନେ ଡରୁଛନ୍ତି, କୁଆଡ଼େ ଛତୁ ପ୍ରଡ଼କ୍ସନ୍ ଆସିବ ନାହିଁ, ତ ମ୍ୟାଡ଼ାମ ତାକୁ ରିସ୍କ ନେଇକି ଏଇ ହାଇବ୍ରିଡ଼ ନଡ଼ାରେ ମଧ୍ୟ ଭଲ ଛତୁ ଅମଳ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ମ୍ୟାଡ଼ାମଙ୍କର ଛତୁ ଫାର୍ମ କେଉଁ ଭଳି ଭାବେ ହେଇଛି ଏବଂ କେଉଁଭଳି ଭାବରେ ଛତୁ ଅମଳ ଆସିଛି, କେଉଁଭଳି ଭାବରେ ସେ ସେଟଅପ୍ କରିଛନ୍ତି। ପରବର୍ତ୍ତୀ ସମୟରେ ମୁଁ ପୁଣି ଆସିବି, ମ୍ୟାଡ଼ାମ କେଉଁଭଳି ଭାବରେ ବେଡ଼୍ ପକାଉଛନ୍ତି ତାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆଜି ଆପଣମାନଙ୍କୁ ଦେଖେଇଲି ମ୍ୟାଡ଼ାମଙ୍କର ଯେଉଁ ସର୍ବପ୍ରଥମେ 10ଟି ବେଡ଼୍ରେ ସେ ଛତୁ ଚାଷ ଆରମ୍ଭ କରିଥିଲେ ମାତ୍ର 10,000 ଟଙ୍କା ଖର୍ଚ୍ଚ କରି। ତ ପାଖାପାଖି ସେ ବର୍ତ୍ତମାନ ଯେଉଁ ପକାଉଛନ୍ତି 20ଟି ବେଡ଼୍। ତେବେ ମ୍ୟାଡ଼ାମ, ଆପଣ ଯେଉଁ ପ୍ରତ୍ୟେକ ଦିନ 20ଟି ବେଡ଼୍ ପକାଉଛନ୍ତି, 18 କେଜି ଆପଣ ଛତୁ ଅମଳ କରୁଛନ୍ତି, ତ ଆପଣଙ୍କର ଖର୍ଚ୍ଚ ବାଦେ ପାଖାପାଖି ମାସକୁ କେତେ ଟଙ୍କା ବେନିଫିଟ୍ ଆସୁଛି?
ମାସକୁ 15,000 ଆସିଛି ଆଉ।
ମାନେ ଖର୍ଚ୍ଚ ବାଦେ ଆପଣଙ୍କର ବେନିଫିଟ୍ 15,000 ପାଖାପାଖି ଆସୁନାହିଁ।
ଆଜ୍ଞା, ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଖର୍ଚ୍ଚ ବାଦେ ମ୍ୟାଡ଼ାମ ମାସକୁ 15,000 ଟଙ୍କା ଇନକମ୍ କରିପାରୁଛନ୍ତି। ଜଣେ ମହିଳା 15,000 ଟଙ୍କା ରୋଜଗାର କରି ସେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଇଏ ଗୋଟିଏ ବହୁତ ବଡ଼ କଥା। ଆଉ ଯେଉଁ ଆମର ଦର୍ଶକ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଏଇ ଛତୁ ଚାଷ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସମସ୍ତେ କରନ୍ତୁ, ଛତୁ ଚାଷରେ ଲାଭ ଅଛି।
ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଯେମିତି କହିଲେ ଛତୁ ଚାଷରେ ଲାଭ ଅଛି, ଆପଣମାନେ ବି ଛତୁ ଚାଷ କରନ୍ତୁ। ମୁଁ ମଧ୍ୟ ଯେଉଁ ଭାଇ ଓ ଭଉଣୀମାନେ ବେକାର ଯୁବକ ଯୁବତୀମାନେ ଘୁରୁଛନ୍ତି, ତ ସେମାନେ ବି ଛତୁ ଚାଷକୁ ଆପଣାନ୍ତୁ। ଇଏ ବହୁତ ଅଳ୍ପ ଦିନରେ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ଏବଂ ଆପଣମାନଙ୍କୁ ରୋଜଗାରକ୍ଷମ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଜୟ ଯବାନ, ଜୟ କିଷାନ।